ବିଧାନସଭାରେ ବିଜେପି ସଦସ୍ୟଙ୍କ ହଙ୍ଗାମା। ବାଚସ୍ପତିଙ୍କ ଆସନ ସାମ୍ନା କାଚ ଭାଙ୍ଗିଲେ ମୋହନ ମାଝୀ। ବିଧାୟକଙ୍କ ବ୍ୟବହାର ଉପରେ ପ୍ରଶ୍ନ ଉଠାଇଲା କଂଗ୍ରେସ। ସେପଟେ ପରୀ ମାମଲାରେ ଏସ୍ଆଇଟି ତଦନ୍ତ ନେଇ ହାଇକୋର୍ଟଙ୍କ ରେଜିଷ୍ଟ୍ରାରକୁ ଗଲା ଚିଠି। ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶକୁ ନେଇ ବିବାଦ। ବେଶ ମଇଲମ ପରେ ସୂର୍ଯ୍ୟଚନ୍ଦ୍ରକୁ ମ୍ୟୁଜିୟମ ପରିବର୍ତ୍ତେ ସେବାୟତଙ୍କ ଘରକୁ ନିଆଯାଉଥିବା ଅଭିଯୋଗ। ପରିଚାଳନାରେ ତ୍ରୁଟି ସନ୍ଦେହ, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ମାଲକାନଗିରିରେ ମାଓ ଦମନ ପାଇଁ ରଣନୀତି। ଗୁଇନ୍ଦା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସମ୍ମାନିତ ହେବେ ଏସ୍ଓଜି ଯବାନ। ଗତ 2 ଦିନ ତଳେ ସ୍ୱାଭିମାନ ଅଞ୍ଚଳରେ ହୋଇଥିଲା ପୋଲିସ ନକ୍ସଲ ଗୁଳି ବିନିମୟ। ପାଠକ ବାପା ପୁଅଙ୍କ ବଦଳିଲା ଠିକଣା। ସୌଖିନ ଜୀବନରୁ ଜେଲର କାଳ କୋଠରୀରେ କଟିଲା ରାତି। କ୍ୱାରେଣ୍ଟାଇନ୍ ୱାର୍ଡରେ ଖାଇଲେ ରୁଟି ତରକାରୀ। ଆସନ୍ତା 9 ତାରିଖ ଯାଏଁ ରହିବେ ବିଚାର ବିଭାଗୀୟ ହାଜତରେ। ଅର୍ଥ କାରବାରର ଚେର ଖୋଜିବ 20 ଜଣିଆ ଏସ୍ଆଇଟି। ନକଲି ନୋଟ୍ରେ ମାଲାମାଲ। ସମ୍ବଲପୁର ବାମରାରେ ନକଲି ନୋଟ୍ କାରଖାନା ଠାବ। ଚଢ଼ଉ ପରେ 3 ଜଣ ଗିରଫ। 96,300 ଟଙ୍କାର ଜାଲ ନୋଟ୍ ଜବତ। କଲର ପ୍ରିଣ୍ଟରରେ ଛାପୁଥିଲେ ନୋଟ୍। ଆନ୍ଧ୍ର ରାସ୍ତାରେ ଛତିଶଗଡ଼ ଓଡ଼ିଶା ମାଟିରେ ବଳପୂର୍ବକ ଲଗାଇଲା ଟୋଲଗେଟ୍। ବେଆଇନ ଧାନ ଚାଲାଣ ରୋକିବା ନାଁରେ ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରେ ଅନୁପ୍ରବେଶ। ଲୋକଙ୍କ ବିରୋଧ, ପ୍ରଶାସନ କି ପୋଲିସ ପାଖରେ ନାହିଁ ଖବର। ଦିଲ୍ଲୀ ସୀମାରେ ବସିଛି ଚାଷୀଙ୍କ ଦରବାର। ବୁରାଡ଼ିରେ ସମାଗମ କରିବାକୁ ମନା କଲେ ଆନ୍ଦୋଳନକାରୀ। କେନ୍ଦ୍ର ସରକାରଙ୍କ ସହ ହୋଇପାରେ ଆଲୋଚନା। ଏପଟେ ଚାଷୀଙ୍କୁ ନିର୍ଯାତନା ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ରାହୁଲ ଗାନ୍ଧୀ।